କୋରାପୁଟରେ କଂଗ୍ରେସର ଧାରଣା। ଆଜି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦିନିକିଆ ଧାରଣା ଦେବା ସହ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଯାଏଁ ଦରଦାମ ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛନ୍ତି। ତାହା ସାଧାରଣ ଜନତା ଏକ ବୋଝ ଉପରେ କୋରଡ଼ା ମାଡ଼ ଭଳି ହେବା ସହ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ ଆଜି ଦିଗହରା ହୋଇଛି। ଜନସାଧାରଣଙ୍କୁ ଠକିଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ବିଭିନ୍ନ ଦୁର୍ନୀତିଲିପ୍ତ ହୋଇଥିବା ବେଳେ ତାଙ୍କର ବିଭିନ୍ନ ଯୋଜନା ଦିଗହରା ହୋଇଛି।
70 ଟଙ୍କାକୁ ହେଲାଣି, କାହିଁ ତାଙ୍କର ସ୍ୱର ଉଠୁନାହିଁ?
ଆଜିର ଏ ଧାରଣାରେ ଅନ୍ୟତମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୂର୍ବତନ ପଟାଙ୍ଗୀର ବିଧାୟକ ରାମଚନ୍ଦ୍ର କାଡମ ସମେତ ଜିଲ୍ଲାର ସମସ୍ତ ବ୍ଲକ ଦଳର ନେତାକର୍ମୀ ସାମିଲ ହୋଇଥିଲେ। ଦେଶରେ ଏପରିକି ରାଜ୍ୟରେ ସାମ୍ପ୍ରତିକ ସ୍ଥିତିରେ ଦେଖାଦେଇଥିବା ଦୁର୍ବଳ ଅର୍ଥନୀତି, ଦୁର୍ନୀତି ଓ ଦରଦାମ ଉପରେ ନିୟନ୍ତ୍ରଣ ନଥିବା ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଓ ଗଣଧାରଣା କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ସହରରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବାପୁଜୀ ଭବନଠାରୁ ଏକ ପଟୁଆରରେ ବାହାରି ସରକାରୀ ବିଫଳତାକୁ ବିରୋଧ କରି ଶେଷରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ପରେ ସେଠାରେ ଗଣଧାରଣା ଦିଆଯିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ରାହୁଲ ଗାନ୍ଧୀ ଜିନ୍ଦାବାଦ! ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ! ବି ଚନ୍ଦ୍ରଶେଖର ନାଇଡୁ ଜିନ୍ଦାବାଦ!
ଏହି କାର୍ଯ୍ୟକ୍ରମରେ ବହୁ ଜିଲ୍ଲାସ୍ତରୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।